ନୂଆପଡ଼ା ନିର୍ବାଚନରେ କିଏ ଜିତିବ ବାଜି? ଗାଦିରେ ବସିବ କେଉଁ ଦଳ, ବିଜେଡି, ବିଜେପି ନା କଂଗ୍ରେସ? ଆଜିଠୁ ମଇଦାନରେ ପ୍ରଚାର ଲଢ଼େଇ, ଆଉ ଅନ୍ୟପଟେ ଦଳୀୟ ନେତାଙ୍କ ଭିତରେ ବେଶ ଉତ୍ସାହ ହେବ ନୂଆପଡ଼ାରେ ବିଜେଡିର ରାଜ ତ ଆଉ କିଏ କହୁଛି ବିଜେପି କରିବ ଖେଳ, ଆଉ ପରକୁ ପର କଂଗ୍ରେସର ଦାବିଦାର। ତେବେ କଂଗ୍ରେସ ପ୍ରାର୍ଥୀ ଘସିରାମ ମାଝୀ ନିଜ ପ୍ରାର୍ଥୀପତ୍ର ଦାଖଲ କରିସାରିଥିବା ବେଳେ ବିଜେପିର ପ୍ରାର୍ଥୀ ଜୟ ଢୋଲକିଆ ମଧ୍ୟ ମଇଦାନରେ। ସେହିପରି ବିଜୁ ଜନତା ଦଳର ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆ ମଧ୍ୟ ଦାବିଦାର। ତେବେ ନୂଆପଡ଼ାବାସୀ କାହା ଉପରେ ଭରସା କରିବେ ତାହା ତ ସମୟ କହିବ, କାରଣ ଯେହେତୁ ବିଜେଡି ମହିଳା ପ୍ରାର୍ଥୀଙ୍କୁ ଛିଡ଼ା କରିଛି, ତେବେ ମହିଳା ଭୋଟ ଅଧିକା ଆସିପାରେ ବୋଲି କୁହାଯାଉଛି। ଆଉ ଅନ୍ୟପଟେ ନିଜ ଜିଲ୍ଲାରେ ମହିଳା ନଥିଲେ ବୋଲିକି ନାହିଁ, ଏବେ ସବୁଠି ଚର୍ଚ୍ଚା, କାରଣ ଅତାବିରାରୁ ଆସିଛନ୍ତି ସ୍ନେହାଙ୍ଗିନୀ ଛୁରିଆ। ତେବେ ବିଜେଡି ଏଥର କନଫ୍ୟୁଜରେ ରହିଛି, ସତରେ କ'ଣ ମହିଳା ପ୍ରାର୍ଥୀ ଜିତିବେ ନା ବିଜେପି ହାତେଇ ନେବ ସିଟ୍? ଆଉ ସେଥିପାଇଁ ତ ବାଧ୍ୟ ହୋଇ ପ୍ଲାନ୍ କରିଛନ୍ତି ନବୀନ, ଆଉ କରିଛନ୍ତି ଦୁଇ ଦୁଇ ଥର ଗସ୍ତ। ସ୍ୱର୍ଗତ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ। ବିଜେପି ତାଙ୍କୁ ଉପନିର୍ବାଚନ ପାଇଁ ଟିକେଟ୍ ମଧ୍ୟ ଦେଲା। ତେବେ ଟିକେଟ୍ ହାତାଇବା ପୂର୍ବରୁ ଶ୍ରୀ ଢୋଲକିଆ ମଧ୍ୟ ତାଙ୍କ ଲୋକସମ୍ପର୍କ ଅଭିଯାନକୁ ଜୋରଦାର କରିଛନ୍ତି। ବାପା ରାଜେନ୍ଦ୍ରଙ୍କ ସମୟରେ ହୋଇଥିବା ପ୍ରମୁଖ କାର୍ଯ୍ୟଗୁଡ଼ିକ ସମ୍ପର୍କରେ ଲୋକଙ୍କୁ ବୁଝାଇବା ସହ ସମର୍ଥନ ହାସଲ ପାଇଁ ମଧ୍ୟ ଚେଷ୍ଟା କରିଛନ୍ତି। ଆଉ ସେହି ସବୁ କାମ ବର୍ତ୍ତମାନ ପୁଅକୁ ଜିତାଇବା ପାଇଁ ବେଶ ସହାୟକ ହୋଇପାରେ ବୋଲି କୁହାଯାଉଛି। ସେହିପରି ସ୍ନେହାଙ୍ଗିନୀ ଛୁରିଆ ଶିକ୍ଷକତାରୁ ରାଜନୀତିକୁ ଆସିଥିଲେ। 2014ରେ ନବୀନଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଥିଲେ। ହସ୍ତତନ୍ତ ବୟନଶିଳ୍ପ ବିଭାଗ ପାଇଥିଲେ। ସମ୍ବଲପୁର ବିଶ୍ୱବିଦ୍ୟାଳୟରୁ ରାଜନୀତି ବିଜ୍ଞାନରେ ସ୍ନାତକ ହାସଲ କରିଛନ୍ତି। ଆଡ଼ଗାଁव ବାଳିକା ବିଦ୍ୟାଳୟରେ 1995ରେ ଶିକ୍ଷକତା ଆରମ୍ଭ କରିଥିଲେ। 1997ରେ ଚାକିରି ଛାଡ଼ି ରାଜନୀତିକୁ ଆସିଲେ। ତେବେ ପ୍ରଥମ ଥର ପଞ୍ଚାୟତ ନିର୍ବାଚନରେ କ୍ୟାରିୟର ଆରମ୍ଭ କରିଥିଲେ। ତଳମେଣ୍ଡା ପଞ୍ଚାୟତରୁ ସମିତି ସଭ୍ୟ ଭାବେ ଜିତିଲେ, ଆଉ ଜିତିବା ପରେ ଭେଡେନ ବ୍ଲକ ଅଧ୍ୟକ୍ଷା ଭାବେ ନିର୍ବାଚିତ ହୋଇଥିଲେ। ସ୍ନେହାଙ୍ଗିନୀ ଛୁରିଆ ବରଗଡ଼ ଜିଲ୍ଲା ଅତାବିରା ନିର୍ବାଚନ ମଣ୍ଡଳୀରୁ 2014 ଓ 2019ରେ ବିଜୟୀ ହୋଇଥିଲେ। ସେହିପରି 2024 ନିର୍ବାଚନରେ 70,577 ଖଣ୍ଡ ଭୋଟ ପାଇଥିଲେ। ସେ 28,910 ଭୋଟରେ ପରାସ୍ତ ହୋଇଥିଲେ। କଂଗ୍ରେସ ପ୍ରାର୍ଥୀ ନିହାର ମହାନନ୍ଦଙ୍କଠାରୁ ହାରିଥିଲେ। ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପରଲୋକ ପରେ ନଭେମ୍ବର 11 ତାରିଖରେ ନୂଆପଡ଼ା ବିଧାନସଭା ଆସନ ପାଇଁ ଭୋଟ ଗ୍ରହଣ କରାଯିବ ବୋଲି କୁହାଯାଇଥିଲା। ତେବେ ସେହିପରି କଂଗ୍ରେସ ପ୍ରାର୍ଥୀ ଘସିରାମ ମାଝୀ 2024 ସାଧାରଣ ନିର୍ବାଚନରେ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିଲେ। ସେ କଂଗ୍ରେସ ଟିକେଟ୍ ପାଇଁ ଦାବିଦାର ଥିଲେ ମଧ୍ୟ ଦଳର ପ୍ରାର୍ଥୀ ହୋଇଥିଲେ ତତ୍କାଳୀନ ପିସିସି ସଭାପତି ଶରତ ପଟ୍ଟନାୟକ। ତେବେ ଫଳରେ ଅସନ୍ତୁଷ୍ଟ ଘାସିରାମ ସ୍ୱାଧୀନ ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଇଥିଲେ। ବିଜେଡି ପ୍ରାର୍ଥୀ ରାଜେନ୍ଦ୍ର ଢୋଲକିଆଙ୍କ ସହ ଘାସିରାମଙ୍କର ହିଁ କଡ଼ା ମୁକାବିଲା ହୋଇଥିଲା। ଘାସିରାମ 50,000ରୁ ଅଧିକ ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ରହିଥିଲେ ଓ କଂଗ୍ରେସ ପ୍ରାର୍ଥୀ ତଥା ତତ୍କାଳୀନ ପିସିସି ସଭାପତି ଶରତ ପଟ୍ଟନାୟକ ମାତ୍ର 15,000 ଭୋଟ ପାଇ ଚତୁର୍ଥ ସ୍ଥାନରେ ରହିଥିଲେ। ତେବେ ବିଜେପି ପ୍ରାର୍ଥୀ ଅଭିନନ୍ଦନ ପଣ୍ଡା ତୃତୀୟ ସ୍ଥାନରେ ରହିଥିଲେ। ଘାସିରାମ ଏବେ ନୂଆପଡ଼ା ଜିଲ୍ଲା କଂଗ୍ରେସ ସଭାପତି ରହିଛନ୍ତି। ପିସିସି ସଭାପତି ଭକ୍ତଚରଣ ଦାସ ନୂଆପଡ଼ା ଉପନିର୍ବାଚନ ପାଇଁ ଘାସିରାମ ମାଝୀ କଂଗ୍ରେସ ପ୍ରାର୍ଥୀ ବୋଲି ସଂକେତ ଦେଇଥିଲା। ଆଉ ଏବେ ତିନି ପ୍ରମୁଖ ଦଳର ପ୍ରାର୍ଥୀମାନେ ନିର୍ବାଚନ ଲଢୁଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।